ହାତୀ ଆକ୍ରମଣରେ ଯୁବକ ଗୁରୁତର। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ଅଧୀନସ୍ଥ ରାସୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଗୁଳୁଗୁଣ୍ଡି ଗ୍ରାମ ନିକଟରେ। ଆଜି ଦିନ ସକାଳ 6 ଘଟିକା ସମୟରେ ବାଲିକିଆରୀ ଗ୍ରାମର ପ୍ରକାଶ କୁମାର ସାହୁ ଫୁଲ ତୋଳିବାକୁ ଆସିଥିବା ବେଳେ ଏକ ହାତୀ ସହ ମୁହାଁମୁହିଁ ହେବା ଫଳରେ ହାତୀଟି ତାଙ୍କୁ ଆକ୍ରମଣ କରିଥିଲା ଓ ଆକ୍ରମଣ କରୁଥିବା ସମୟରେ ସେହି ବାଟ ଦେଇ ଏକ ଟ୍ରାକ୍ଟର ଯାଉଥିଲା। ସେ ପ୍ରାଣ ବିକଳରେ ଟ୍ରାକ୍ଟର ତଳେ ପଶି ଯାଇଥିଲେ ମଧ୍ୟ ହାତୀଟି ତାଙ୍କୁ ଶୁଣ୍ଢରେ ଆକ୍ରମଣ କରି ରାଗରେ ଟ୍ରାକ୍ଟରଟିକୁ କିଛି ବାଟ ଘୋଷାଡ଼ି ନେଇଥିଲା ଓ ତାଙ୍କ ଚିତ୍କାର ଶୁଣି ଗ୍ରାମ ଲୋକମାନେ ପହଞ୍ଚି ଯାଇଥିଲେ ଓ ଲୋକମାନଙ୍କୁ ଦେଖି ହାତୀ ସେଠାରୁ ପଳାଇ ଯାଇଥିଲା ଓ ସଙ୍ଗେ ସଙ୍ଗେ ତାଙ୍କୁ 108 ଆମ୍ବୁଲାନ୍ସରେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ ଓ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ନ ଆସିବାରୁ ବନ ବିଭାଗ ଗାଡ଼ିରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହିପରି ଢେଙ୍କାନାଳ ବନଖଣ୍ଡର ହିନ୍ଦୋଳ ବନାଞ୍ଚଳରେ ହାତୀ ଆକ୍ରମଣ ନୀତିଦିନିଆ ଘଟଣା ହୋଇଗଲାଣି।
ମୋ ନାଁ ସଞ୍ଜୟ କୁମାର ସାହୁ, ମୋ ଘର ହେଉଛି ବାଲିକିଆରୀ।
ଆଜି ଆପଣଙ୍କର ଯୋଉ କାହାକୁ ହାତୀ ଆକ୍ରମଣ କରିଛି, କେମିତି କୋଉ ସମୟରେ ଆକ୍ରମଣ କରିଛି?
ଆଜି ଯେଉଁ ହାତୀ ଆକ୍ରମଣ କରିଛି ସେ ମୋ ଭାଇ ଲାଗିବେ। ସେ ଫୁଲ ତୋଳିବା ପାଇଁ ଯାଇଥିଲେ, ତ ତାଙ୍କୁ ସେ ହାତୀ ଆଉ ଭାଇ ଜଣକ ସେ ସାମ୍ନାସାମ୍ନି ହେଇଯିବା ଫଳରେ ତାଙ୍କୁ ବି ବହୁତ ଘୋଷାଡ଼ା ଘୋଷୁଡ଼ି କରିଦେଇଛି। ତ ସେଇ ପାଖରେ ଟ୍ରାକ୍ଟର ଗୋଟେ ଥିଲା, ତ ସେଇ ଟ୍ରାକ୍ଟର ତଳେ ସିଏ ପଶି ଯାଇଥିଲେ, ଯାହାଫଳରେ ଟ୍ରାକ୍ଟରଟି ବି ସେ ବହୁତ ବାଟ ଗଡ଼େଇ ନେଇଛି, ପଲଟି କରିବା ପାଇଁ ଚେଷ୍ଟା କରିଥିଲା, ଯେଉଁଟାକି ଟ୍ରାକ୍ଟରରେ ହାତୀର କୌଣସି ଟିକେ ହାଡ଼ ବି ଲାଗିଯାଇଛି ଆଉ ବ୍ଲଡ଼ ସେଠି ବି ବହୁତ ପଡ଼ିଛି। ତ ସିଏ ଟ୍ରାକ୍ଟର ଭିତରେ ପଶିଯିବାରୁ ସିଏ ଅଳ୍ପକେ କିଛି ବଞ୍ଚେଇଛନ୍ତି, ହେଲେ କିନ୍ତୁ ତାଙ୍କ ଛାତି ଆଉ ତାଙ୍କ ଅଣ୍ଟା ଆଉ ଗୋଡ଼ ଆଉ ତାଙ୍କ ମୁଣ୍ଡ ମାଡ଼ ହେଇଛି, ଯେଉଁଟାକି ଟ୍ରିଟମେଣ୍ଟ କଲେ ଜଣାପଡ଼ିବ। ତ ମେଡ଼ିକାଲରେ ବର୍ତ୍ତମାନ ଅଛନ୍ତି, ହିନ୍ଦୋଳ ମେଡ଼ିକାଲରେ। ବର୍ତ୍ତମାନ ହିନ୍ଦୋଳ ମେଡ଼ିକାଲରୁ ଢେଙ୍କାନାଳ ସେ ପଠାଇବେ। ତ ସୋଲାର ଆମର ଯେଉଁଟାକି ବାଲିକାରୀ ଗ୍ରାମରେ ସୋଲାର ଲାଗିଥିଲା 20 ଲକ୍ଷ ଟଙ୍କାର, ବର୍ତ୍ତମାନ ସୋଲାର ତାର ନାହିଁ କି ସୋଲାର ପ୍ଲେଟ୍ ନାହିଁ କିମ୍ବା ସୋଲାରର କୌଣସି ପିଲର ନାହିଁ, ଯେଉଁଟାକି ସରକାର ଜାଣିଛନ୍ତି ଆଉ ଡିପାର୍ଟମେଣ୍ଟ ଜାଣିଛନ୍ତି ଯେ ବାଲିକାରୀ ଗ୍ରାମରେ 20 ଲକ୍ଷ ଟଙ୍କାର ସୋଲାର ଲାଗିଛି ବୋଲି, ବର୍ତ୍ତମାନ କିଛି ନାହିଁ। ସେଥିପାଇଁ ବନ ବିଭାଗ ଦାୟୀ।
ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।